ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ହ୍ୱାଟ୍ସଆପ୍ର ଦୁଇଟି ସିକ୍ରେଟ୍ ବିଷୟରେ ଜଣାଇବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ର ଗୋଟେ ବଡ଼ ଅପଡେଟ୍ ବି ଆସିଯାଇଛି, ଡାର୍କ ମୋଡ଼୍। ତ ସେଇ ହ୍ୱାଟ୍ସଆପ୍ର ଡାର୍କ ମୋଡ଼୍କୁ କିପରି ଏନାବଲ୍ କରିବେ ସେ ବିଷୟରେ ଜଣେଇବି। ଆଉ ଗୋଟିଏ ଜିନିଷ ରହିଛି, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଭିଡ଼ିଓକୁ କିପରି ସେଭ୍ କରିବେ ବିନା କୌଣସି ଆପ୍ଲିକେସନ୍ ସାହାଯ୍ୟରେ। ତ ଯଦି ଆପଣ ଜାଣିନାହାନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଡାର୍କ ମୋଡ଼୍ କିପରି ଏନାବଲ୍ କରିବେ ତାହା ଜଣାଇବି। ତା ସହିତ ମୁଁ ଆପଣଙ୍କୁ ଜଣାଇବି ଯେ କିପରି ଆପଣ ହ୍ୱାଟ୍ସଆପ୍ର ଷ୍ଟାଟସ୍ ଭିଡ଼ିଓକୁ ସେଭ୍ କରିପାରିବେ ବିନା କୌଣସି ଆପ୍ଲିକେସନ୍ ସାହାଯ୍ୟରେ। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା।
Dropping motherfucking bombs.
ତ ଫ୍ରେଣ୍ଡସ୍, ଯଦି ଆପଣ ହ୍ୱାଟ୍ସଆପ୍ରେ ଡାର୍କ ମୋଡ଼୍ ଏନାବଲ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ ପ୍ରଥମେ ପ୍ଲେ ଷ୍ଟୋରକୁ ଯାଇ ହ୍ୱାଟ୍ସଆପ୍କୁ ଅପଡେଟ୍ କରିନେବାର ଅଛି। ମନେ ରଖନ୍ତୁ, ଆପଣ ଜଣେ ବିଟା ଟେଷ୍ଟର ହେଇଥିବା ଦରକାର। ଯଦି ଆପଣ ବିଟା ପ୍ରୋଗ୍ରାମରେ ଜଏନ୍ ହେଇନାହାନ୍ତି ଏପର୍ଯ୍ୟନ୍ତ, ଯଦି ଆପଣଙ୍କର ସବୁବେଳେ ବିଟା ପ୍ରୋଗ୍ରାମ ଫୁଲ୍ ଲେଖୁଛି ଏଠି, ତେବେ ଆପଣ ସିମ୍ପଲ୍ ଗୁଗୁଲକୁ ଯାଇ ସର୍ଚ୍ଚ କରିନେବେ ହ୍ୱାଟ୍ସଆପ୍ ବେଟା, ଆସୁଥିବା ତା'ର ୱେବସାଇଟ୍, ଅଫିସିଆଲ୍ ୱେବସାଇଟ୍ରେ କ୍ଲିକ୍ କରି ଆପଣ ପ୍ରୋଗ୍ରାମରେ ଜଏନ୍ ହେଇପାରିବେ। ଜଏନ୍ ହେଇସାରିଲା ପରେ ଆପଣଙ୍କୁ କିଛି ସମୟ ପରେ, ପ୍ରାୟ 10ରୁ 15 ମିନିଟ୍ ଭିତରେ ଆପଣଙ୍କୁ ଅପଡେଟ୍ ମିଳିଯିବ ହ୍ୱାଟ୍ସଆପ୍ ବେଟାର। ଆପଣ ଏଇଟାକୁ ଅପଡେଟ୍ କରିନେବେ। ଅପଡେଟ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେଇଟା ଆପଣଙ୍କୁ କେଉଁଠି ଦେଖିବା ପାଇଁ ମିଳିବ ନା, ଦେଖନ୍ତୁ, ତିନିଟା ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଦେଖନ୍ତୁ, ଚାଟ୍ ଅପସନ୍ ଅଛି। ତ ଭଲସେ ଦେଖନ୍ତୁ, ଚାଟ୍ ଅପସନ୍ ଅଛି, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଥିମ୍ ଦେଖିବା ପାଇଁ ମିଳିଯିବ। ତ ସେଇ ଥିମ୍ ଅପସନ୍ରେ କ୍ଲିକ୍ କରିବେ। ଯେମିତି ଆପଣ ସେଇ ଥିମ୍ ଅପସନ୍ରେ କ୍ଲିକ୍ କରିବେ, ଦେଖନ୍ତୁ, ଏଇଟା ଆପଣଙ୍କର ଡାର୍କ ରହିଛି, ଲାଇଟ୍ ରହିଛି, ତାପରେ ସେଟ୍ ବାଇ ବ୍ୟାଟେରୀ ସେଭର ରହିଛି। ତ ଏଠି ଆପଣ ଡାର୍କ ଅପସନ୍କୁ କ୍ଲିକ୍ କରିବେ, ତାପରେ ଓକେ ଅପସନ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ଯେମିତି ମୁଁ କ୍ଲିକ୍ କରିନେଇଛି, ମୋର ହ୍ୱାଟ୍ସଆପ୍ଟି ଡାର୍କ ହେଇଯାଇଛି। ବର୍ତ୍ତମାନ ଡାର୍କ ମୋଡ଼୍ ଏନାବଲ୍ ହେଇଯାଇଛି। ଦେଖନ୍ତୁ, ମୁଁ ବ୍ୟାକ୍ ଆସି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ହ୍ୱାଟ୍ସଆପ୍ ପୁରା ଡାର୍କ ହେଇଯାଇଛି। ଯଦି ଆପଣ ତାକୁ ଡିଜାବଲ୍ କରିବା ପାଇଁ ଚାହୁଁଛନ୍ତି, ପୁଣି ଆପଣ ସେଠି ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଚାଟ୍ ଅପସନ୍ରେ କ୍ଲିକ୍ କରି ଥିମ୍ରେ କ୍ଲିକ୍ କରି ଲାଇଟ୍ ଥିମ୍କୁ ଏନାବଲ୍ କରିନେବେ। ବାସ୍, ବର୍ତ୍ତମାନ ଦେଖନ୍ତୁ, ଲାଇଟ୍ ଥିମ୍ ଆସିଯାଇଛି। ତ ଡାର୍କ ଥିମ୍ କଲେ ଡାର୍କ ହେଇଯିବ, ଲାଇଟ୍ ଥିମ୍ କଲେ ଲାଇଟ୍ ହେଇଯିବ। ତ ରାତିରେ ଆପଣ ନିହାତି ଭାବେ ଏଇ ଡାର୍କ ଥିମ୍କୁ ଏନାବଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଏଇ ଅପଡ଼େଟ୍ଟି ଆସିଯାଇଛି। ମୁଁ ଆପଣଙ୍କୁ ପ୍ରାୟ 5 ମାସ ତଳେ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି କି ହ୍ୱାଟ୍ସଆପ୍ରେ ଡାର୍କ ମୋଡ଼୍ ଆସିବ ବୋଲି, କିନ୍ତୁ ଯାହା ହଉ ଶେଷରେ ଆସିଯାଇଛି ହ୍ୱାଟ୍ସଆପ୍ରେ ଡାର୍କ ମୋଡ଼୍। ତ ଫ୍ରେଣ୍ଡସ୍, ଆପଣ ନିହାତି ଭାବେ ଥରେ ଟ୍ରାଏ କରି ଦେଖିନିଅନ୍ତୁ। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଏଇ ଥିମ୍ ଅପସନ୍ ଦେଉନାହିଁ, ତେବେ ଆପଣ ବିଟା ପ୍ରୋଗ୍ରାମକୁ ଜଏନ୍ ହୁଅନ୍ତୁ ଆଉ ଅପଡେଟ୍ କରନ୍ତୁ ନିଜର ହ୍ୱାଟ୍ସଆପ୍କୁ। ତ ଇଏ ଥିଲା ଆମର ପ୍ରଥମ ଟ୍ରିକ୍ସ। ତ ଫ୍ରେଣ୍ଡସ୍, ମୋତେ ବହୁତ ସାରା କମେଣ୍ଟ ଆସିଲା କି ଭାଇ, ଆମେ ଯେଉଁ ଷ୍ଟାଟସ୍ ଦେଖୁଛୁ, ଦେଖନ୍ତୁ, ଆପଣଙ୍କ ଫ୍ରେଣ୍ଡମାନେ ଆପଣଙ୍କୁ ଯେଉଁ ଷ୍ଟାଟସ୍ ଦେଉଛନ୍ତି, ତାକୁ ଆପଣ କିପରି ସେଭ୍ କରି ରଖିପାରିବେ ବିନା କୌଣସି ଆପ୍ଲିକେସନ୍ ସାହାଯ୍ୟରେ ତାକୁ ଆପଣ ସେଭ୍ କରିବେ। ତ ଫ୍ରେଣ୍ଡସ୍, ଆପଣ ସେଇଟାକୁ ଆପ୍ଲିକେସନ୍ ସାହାଯ୍ୟରେ, ବହୁତ ସାରା ଆପ୍ଲିକେସନ୍ ମିଳିଯିବ ଆପଣଙ୍କୁ ପ୍ଲେ ଷ୍ଟୋରରେ, ଯେଉଁଥିରେ କି ଆପଣ ଷ୍ଟାଟସ୍ ସେଭିଂ କରିପାରିବେ। କିନ୍ତୁ ବିନା ଆପ୍ଲିକେସନ୍ ସାହାଯ୍ୟରେ ଆପଣ କିପରି କରିବେ? ଏମିତି ମୋତେ କମେଣ୍ଟ ଆସିଲା ବହୁତ ସାରା ବହୁତ ସାରା ଭିଡ଼ିଓରେ ଯେ ଭାଇ, ଆମେ କିପରି ଷ୍ଟାଟସ୍ ଭିଡ଼ିଓକୁ ସେଭ୍ କରିପାରିବୁ ବିନା କୌଣସି ଆପ୍ଲିକେସନ୍ ଥ୍ରୋରେ? ତ ସେଇ ଟ୍ରିକ୍ ମୁଁ ଆପଣଙ୍କୁ ବତେଇ ଦେଉଛି। ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓକୁ ବାସ୍ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଷ୍ଟାଟସ୍ ଭିଡ଼ିଓଟିକୁ ଫୁଲ୍ ଦେଖିନେବାର ଅଛି। ସେଟା ଭିଡ଼ିଓ ହେଉ ୟା ଫଟୋ ହେଉ, ଯାହା ବି ହେଉ, ଆପଣଙ୍କୁ ଫୁଲ୍ ଦେଖିନେବାର ଅଛି। ଦେଖି ସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି? ନିଜର ଫାଇଲ୍ ମ୍ୟାନେଜରକୁ ଓପନ୍ କରିବେ। ତ ମୁଁ ଆପଣଙ୍କୁ ସେଇଟା ଦେଖାଇ ଦେଉଛି, ଯଦି ଆପଣ ଏ ସିକ୍ରେଟଟି ଜାଣିନାହାନ୍ତି। ତ ଆପଣଙ୍କର ଫାଇଲ୍ ମ୍ୟାନେଜରକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଏଠି ହ୍ୱାଟ୍ସଆପ୍ ଫୋଲ୍ଡରକୁ ଓପନ୍ କରିବେ। ଦେଖନ୍ତୁ, ହ୍ୱାଟ୍ସଆପ୍ ଫୋଲ୍ଡରକୁ ଓପନ୍ କରିବେ। ଓପନ୍ କଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ଫୋଲ୍ଡରକୁ ଓପନ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ମିଡ଼ିଆ ଅପସନ୍ ଦେଖିବା ପାଇଁ ମିଳିବ, ମିଡ଼ିଆ ଫୋଲ୍ଡର। ତ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠି ଯେଉଁ ଫୋଲ୍ଡର ଦେଖିବା ପାଇଁ ମିଳୁଛି, ଏଇଟା ସେଇଠି ନାହିଁ, ସେଇ ଫୋଲ୍ଡର ନୁହେଁ। ବର୍ତ୍ତମାନ ଆପଣଙ୍କୁ ତିନିଟା ଡଟ୍ ଉପରେ କ୍ଲିକ୍ କରିବାର ଅଛି। ଏଠି ସେଟିଂକୁ ଯିବେ। ତ ଆପଣଙ୍କର ଶୋ ହିଡେନ୍ ଫାଇଲ୍ସ ଯେଉଁ ଅପସନ୍ଟି ରହିଛି, ଯେଉଁଠି ବି ରହିଛି, ସେଇଟା ଆପଣ କ୍ଲିକ୍ କରି ଶୋ ହିଡେନ୍ ଫାଇଲ୍ସରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ମୁଁ ବ୍ୟାକ୍ ଆସିଯାଉଛି। ଦେଖନ୍ତୁ, ଆପଣଙ୍କୁ ଗୋଟେ ଏକ୍ସଟ୍ରା ଫୋଲ୍ଡର ଦେଖିବା ପାଇଁ ମିଳିଯାଉଛି, ଯେଉଁଟାକି ରହିଛି ଡଟ୍ ଷ୍ଟାଟସ୍। ତ ସେଇଟାକୁ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ବାସ୍, ସେଇଟାକୁ ଆପଣ ଯେମିତି କ୍ଲିକ୍ କରିନେବେ, ଦେଖନ୍ତୁ, ଆଜି ବି ଯାହା ଆସିଛି ଭିଡ଼ିଓ ଫଟୋ ଷ୍ଟାଟସ୍ରେ, ତ ସବୁ ଫଟୋ ଭିଡ଼ିଓ ଏଇଠି ରହିଛି। ତ ଫ୍ରେଣ୍ଡସ୍, ଏଗୁଡ଼ିକୁ ଆପଣ କ'ଣ କରିବେ? ସିମ୍ପଲ୍ ସିଲେକ୍ଟ କରିବେ। ସିଲେକ୍ଟ କରିକି, ନହେଲେ ଆପଣ ସିମ୍ପଲ୍ ଏମିତି କାମ କରିପାରିବେ, ଏଇଟାକୁ ସିଲେକ୍ଟ କରିବେ, ସେଇ ଫୋଲ୍ଡରଟିକୁ ସିଲେକ୍ଟ କରି ରଖିବେ। ସିଲେକ୍ଟ କଲା ପରେ ଆପଣ କ'ଣ କରିବେ? ରିନେମ୍ କରିନେବେ। ରିନେମ୍ କରି ଡଟ୍ଟିକୁ ହଟେଇ ଦେବେ। ତ ଯେମିତି ଆପଣ ଡଟ୍ଟିକୁ ହଟେଇ ଦେବେ, ସେ ଷ୍ଟାଟସ୍ଟି ଆପଣଙ୍କର ସବୁଦିନ ପାଇଁ ଆପଣଙ୍କ ଫୋନ୍ରେ ସେଭ୍ ହୋଇ ରହିଯିବ। ଯଦି ଆପଣ ସେଇ ଡଟ୍ଟିକୁ ହଟାଉନାହାନ୍ତି, ତେବେ ଆପଣ ଏଇଠି ଭିଡ଼ିଓ ଫଟୋ ଏବେ ଦେଖିପାରିବେ, ସେଭ୍ ହେଇକି ରହିଲା, କିନ୍ତୁ ଯେମିତି 24 ଆୱାର୍ସ ହେବ, ତ ସେଇଟା ଅଟୋମେଟିକ୍ ଡିଲିଟ୍ ହେଇଯିବ ଏଇ ଫୋଲ୍ଡରରୁ ବି। ତେଣୁ ଆପଣ ଏଟାକୁ ଡଟ୍ଟାକୁ ହଟେଇ ଦିଅନ୍ତୁ, ଷ୍ଟାଟସ୍ ଖାଲି ରଖିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଏଇଟା ସବୁଦିନ ପାଇଁ ସେଭ୍ କରି ରଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଛୋଟିଆ ଟ୍ରିକ୍ସ ଲଗେଇବେ, ଆପଣ ଷ୍ଟାଟସ୍କୁ ବି ସେଭ୍ କରିପାରିବେ। ଯଦି ଆପଣ ବିନା କୌଣସି ଆପ୍ଲିକେସନ୍ ସାହାଯ୍ୟରେ ଷ୍ଟାଟସ୍ ସେଭ୍ କରିବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ସେଭ୍ କରି ରଖିପାରିବେ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ହ୍ୱାଟ୍ସଆପ୍ର ଦୁଇଟା ଅପଡେଟ୍। ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ପ୍ରଥମଟି ଡାର୍କ ମୋଡ଼ ଆସିଯାଇଛି, ଦ୍ୱିତୀୟରେ ଆପଣ ଷ୍ଟାଟସ୍କୁ ସେଭ୍ କରିପାରିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ଆଉ ଯଦି ଆପଣ ବେଶୀ ପସନ୍ଦ ଆସିଥାଏ, କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଡାର୍କ ମୋଡ଼ଟି ପସନ୍ଦ ଆସିଲା ନା ହ୍ୱାଟ୍ସଆପ୍ର ଷ୍ଟାଟସ୍ ସେଭିଂଟା ପସନ୍ଦ ଆସିଲା। ତ ଫ୍ରେଣ୍ଡ, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍।